ଚାଷୀଙ୍କୁ ମାଗଣାରେ ମିଳିବ ଫସଲ ବୀମା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅଣ ଜଳସେଚିତ ଜମିକୁ ଜଳସେଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ହିଞ୍ଜିଳି ଓ ଶେରଗଡ଼ ପାଇଁ 210 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁର କରିଥିବା ସୂଚନା ଦେଇଛନ୍ତି ଭିକେ ପାଣ୍ଡିଆନ। ଚାଷୀଙ୍କ ହିତ ପାଇଁ ବିନା ଦେୟରେ ଚଳିତ ବର୍ଷଠାରୁ ଚାଷୀଙ୍କୁ ଫସଲ ବୀମା ମାଗଣା ଯୋଗାଇ ଦିଆଯିବ ବୋଲି ପାଣ୍ଡିଆନ କହିଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶେରଗଡ଼ ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ପରିଦର୍ଶନ କରି ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିଥିଲେ। ସିଲେଇ ଏବଂ ଖଲି ପ୍ଲେଟ୍ ପ୍ରସ୍ତୁତ ତାଲିମପ୍ରାପ୍ତ ମହିଳା ଗ୍ରୁପ୍ ସହ ବିସ୍ତୃତ ଆଲୋଚନା କରିଛନ୍ତି। ପରେ ଶେରଗଡ଼ ବ୍ଲକ ଆଗରେ ଥିବା ପଡ଼ିଆରେ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହାଦ୍ୱାରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପ୍ରାୟ 91% ଜମିରେ ଜଳସେଚିତ ହେବ ବୋଲି ଭିକେ ପାଣ୍ଡିଆନ କହିଛନ୍ତି।
ଖୁସି ଅଛି ହେଲେ କେନାଲ କାମ ହେବ। ଲିପିଟି ଦେଉଛନ୍ତି କି କ'ଣ ଦେଉଛନ୍ତି, ତାଙ୍କେ ଯାହା ପ୍ରୋଜେକ୍ଟ ରଖିଥିବେ ସେ ପ୍ରୋଜେକ୍ଟ ପ୍ରକାର ହେବ, କିନ୍ତୁ ଚାଷୀ କୂଳ ସମସ୍ତେ ଉପକୃତ ହେବେ। ଆଉ
ଦୈବ ବିପାକ ଆସିଲା, ଦୈବ ବିପାକଟାକୁ ନବୀନ ପଟ୍ଟନାୟକ ସେ ଫିଙ୍ଗିଡ଼ି ଦେଲେ। ସେ ଫିଙ୍ଗିଡ଼ି ଦେବା ସକାଶେ ଆମେ 40 ଖଣ୍ଡ ଚାଷୀ ଆଜି ଉପକୃତ ହେଇଛୁ। ଦିନ ରାତ୍ର ନାଗିକିରି ଆମ ଦେଇ ପାଣି ମନ୍ଦେ ସେମାନେ ଦେଇଛନ୍ତି। ତାଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି।
ମାନ୍ୟବର 5ଟି ଅଧ୍ୟକ୍ଷ ଆସି ଆଜି ଶେରଗଡ଼ରେ ପହଞ୍ଚି ଶେରଗଡ଼ର ସମସ୍ତ ଏବଂ ଚାଷୀ ଭାଇମାନେ ଉପସ୍ଥିତ ରହି ଯେଉଁ ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରସ୍ତାବ ରଖିଥିଲେ, ସେଇଥିପାଇଁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେଉଛୁ।